କେମିତି?
Second second half.
ସରିଗଲାଣି ବାଣ ବେପାର, ସବୁ ସରିଗଲାଣି, ଆଉ ନାହିଁ। ହୋଲସେଲ୍ ଲେଖା ହେଇଛି, ସବୁ ସରିଗଲାଣି। Welcome back to my YouTube channel. ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଦୀପାବଳି, ଆଉ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ହାପି ଦୀପାବଳି। ଆଉ ଆପଣମାନେ କେୟାରଫୁଲ୍ରେ ରୁହନ୍ତୁ, ବାଣ ଫୁଟାନ୍ତୁ, ଦେଖି ଚାହିଁକି ଫୁଟାନ୍ତୁ। ଛୋଟ ପିଲାଙ୍କୁ ବମ୍ ଫମ୍ ଦିଅନ୍ତୁନି, ଦେଖି ଚାହିଁକି ଫୁଟେଇବେ। ଆଉ ମୁଁ ଆଜି ବି ଯାଉଛି ଜଟଣୀରେ, କେମିତି କ'ଣ ପ୍ରାଇସ୍ ଅଛି ଦେଖିବା ବାଣର ରେଟ୍। ଆଉ ସେଠି ଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ପ୍ରୟୋଗ ଅଛି। ଆଉ ମୁଁ ସେଠି ପହଞ୍ଚେ, ଦେଖିବା କେମିତି କ'ଣ ଅଛି ସିଚୁଏସନ୍ଟା, ବାଣର ପ୍ରାଇସ୍ କେମିତି ବଢ଼ୁଛି କି କମୁଛି ଦେଖିବା। ଆଉ ଲାଷ୍ଟ ଦିନ ତ ଅଛି, ଆଜି ବି କାଲି ବି ଅଛି, 2 ଦିନ ଟାଇମ୍ ଅଛି। ଚାଲନ୍ତୁ ଏବେ ଯିବା, ସେଇଠି ପହଞ୍ଚିବା। ଏବେ ସିଏ ପୁରା ମୁହଁ ଧୋଉଛି, ବାଣ ଦେଖି ଯିବ ଆଣିବା ପାଇଁ ବୋଲିକି କେମିତି ହେଉଛି ଦେଖ।
ଯୁଆଡ଼େ ଯାଉ ଷ୍ଟାଇଲ ହେଇକି ଯିବ। ଗରମ, ଏମାନେ କହିଲେ ଆମେ ଯାଉଛୁ ଫୁଲ ପ୍ୟାଣ୍ଟରେ, ମାନେ ତୁ ବି ଯିବୁ। ଆଉ ମୁଁ ତ ବାହାରିବି, ମାନେ ଭଲରେ ବାହାରିବି, କିନ୍ତୁ ପାଣି ବହୁତ ଥଣ୍ଡା।
କାଖରେ ଟିକେ ପାଣି ମାର।
କାଖରେ କାଇଁ ପାଣି ମାରିବି ତମ?
ଫାଇନାଲି ଏବେ ମୁଁ ବାହାରିଲି, ମୋ ଗାଡ଼ି ବାହାର କରୁଛି ଆଉ ମୁଁ ଏବେ ବାହାରୁଛି। ଆଉ ଚାଲନ୍ତୁ ଯିବା, ପହଞ୍ଚିବା ଜଟଣୀରେ। ଆଉ ବରମୁଣ୍ଡା, ବରମୁଣ୍ଡାରେ ବାଣ ଦୋକାନରେ ଦେଖନ୍ତୁ, ଲୋକ ମରୁଭୂମି ପଡ଼ିଛନ୍ତି। ଦେଖନ୍ତୁ, ମରୁଭୂମି ପଡ଼ିଛି। ବାଣ ବଜାରର ନୂଆ ଫର୍ମୁଲା, ବାଣ ଏଇଠି ନେବେ, ଆଗରେ ଫୁଟେଇବେ। କ୍ୟାମେରା। କେତେ ଗହଳି ଅଛି।
ନାଇଁ, ଚାଲୁନ।
ଆମେ ଆସିକି ପହଞ୍ଚିଗଲୁ ଜଟଣୀର ବାଣ ଦୋକାନର, ଦେଖିପାରୁଥିବେ ଏଇଠି। ଆମେ ଭିତରକୁ ଯାଉଛୁ ଏବେ। ଆଉ ଚାଲନ୍ତୁ ଯିବା ଭିତରକୁ।
ଆଉ ମୁଁ ତ ଯୁଆଡ଼େ ନଥିବି ସେମିତି ହେଇପାରିବନି। ମୁଁ ସବୁଆଡ଼େ ଥିବି। ମୁଁ ତ ଗ୍ୟାରେଣ୍ଟେଡ଼ ଲୋକ, ଆସିବା କଥା ଆସିବି। କ୍ୟାମେରାମ୍ୟାନ୍ ନ ଆସିପାରନ୍ତି, କିନ୍ତୁ ମୁଁ ଆସିଥିବି।
ହଁ, ଆମେ ଯାଉଛୁ ଭିତରେ, ଦେଖ କେମିତି ସର। ବାଣ ସବୁ ସରିଗଲାଣି, ଆଉ କିଛି ନାହିଁ। ପୁରା ଆଜି ପୁରା ଜବରଦସ୍ତ ବେପାର ହେଉଛି। ଆମେ ଯାଉଛୁ।
କହିକି ଯାଉଛି କି।
ଦେଖନ୍ତୁ, ବିଲ ଭିତରେ ବି ବମ୍ ଦୋକାନ ଦିଆଯାଇଛି, ବାଣ ଦୋକାନ। ବିଲ କିଛି ମାନୁନାହାନ୍ତି, ସବୁ ଆଡ଼େ ଦିଆହେଇଛି, ସବୁଆଡ଼େ ଦିଆହେଇଛି ବାଣ। ଫାଇନାଲି ଆମେ ପହଞ୍ଚିଗଲୁ ଜଟଣୀ। ଏବେ ଯାଉଛୁ ଭିତରକୁ।
ଜଟଣୀ ବାଣ ଗୋଦାମ ଭିତରେ ପଶିଗଲୁ। କେତେ ଦେଖିପାରୁଥିବେ କ୍ରାଉଡ଼ ଅଛି, ଏରିଆ ପୁରା ଅଛି, ପୁରା ବାଣ ପାଇଁ ପୁରା ଫୁଲ୍ ବୋବାଲ ହେଇଯାଇଛି। କେତେ ପ୍ରବଳ ଲୋକ ଆସିଛନ୍ତି। ଫାଇନାଲି ଆମ ଗାଡ଼ି ଫାଡ଼ି ରଖିଲୁ। ଏବେ ଏଇଠି ଦେଖିପାରୁଥିବେ ଆସିଛନ୍ତି ଆର୍ମି ଅଫିସର ଆସିଛନ୍ତି ଆମର। ଦେଖ, ଫାଇନାଲି ଆସୁ ଆସୁ ତାଙ୍କୁ ଭୋକ ହେଇଗଲା। ହଁ, ପୁରା ଭୋକ।
ତାହେଲେ କ୍ୟାମେରାମ୍ୟାନ୍ ଆପଣ ଖାଇବେ।
ଖଟା ପାଣି, ଚାଟ୍, ଚାଟ୍ ନୁହଁ, ଏଟା କ'ଣ? ଆଳୁ।
ଆଳୁ।
ଖାଇବା ପାଇଁ ଖାଲି ହାଁ ହାଁ ନା ରେ। ହେ, ଏଇଠି ଦେଖ ଗୋଟେ ହାଁ ହାଁ କେମିତି।
ସେକେଣ୍ଡ ସେକେଣ୍ଡ ହଁ।
ଇଏ ତ ପୁରା କାଙ୍ଗାଳି ଆଉ, ଖାଲି ଖାଇବା ପାଇଁ ହାଁ ହାଁ।
ଗଳିଗଲା।
ଆମେ ଖାଇବା ଚାଲିଛି। ଏଇଠି ଦେଖ, ସବୁ ଆସୁଛୁ, ଖାଇବା ଚାଲିଛି। ଦେଖ, ମୋତେ ଖୁଆଇଦବ। ସାଙ୍ଗରେ କ'ଣ ପାଇଁ ଆଣୁଛି? ଖାଇବାକୁ ଦବ, ଖୁଆଇଦବ।
ମୋର ଖାଇବା କମ୍।
ଏଇ ତ ପୁରା ହାଁ ପାଇଁ ଏଇଠି ଅଛି। ଖଟା ପାଣି ବି ଛାଡୁନାହିଁ।
ଗୁପଚୁପ ଖାଇବୁ, ଖଟା ପାଣି ପିଇବୁ, ଏଇଟା।
ଦେଖ, ଛାଡ଼ିବେନି, ଖଟା ପାଣି ବି ଛାଡ଼ିବେନି, ସବୁ ଆସି
ମୁଁ ଆଇସ୍କ୍ରିମ୍ ଖାଇବି।
ବାଣ କିଣିବାକୁ ଆସିଛନ୍ତି ଏଠି, ଛାଡୁନାହିଁ ଗୁପଚୁପ।
ପାଣି ଟିକେ, ପାଣି ଟିକେ।
ଭାଇଙ୍କ ପାଖରେ ରେଜା ନାହିଁ, କ'ଣ କରିବେ ନା ଖୋଜିବାକୁ ପଡ଼ିବ। କେମିତି ଲାଗିଲା? ରାଗ ହେଇଗଲା? ଇୟା ପାଇଁ ଖାଲି ଆସିଛି, ହାଁ ହାଁ ହବ ଏଇଠି। ଆଉ କ'ଣ ହେଲା?
ମୁଁ ଆହୁରି ରାଗ 15 ଏ 5।
ଦେଖ, ପୁରା ଚିରି ପକେଇଲାଣି। ହାଁ ହାଁ ହଉଛି ଖାଲି ଖାଇବା ପାଇଁ।
ହଁ, ନୁହଁ, ରାଗ ଲାଗୁନି, ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ତ।
ଏଇଠି ଆଇଲା ସେ, ଆଁ କରିକି ଆଇଥିଲା, ତାକୁ ଦବା।
ପୁଡ଼ିଲା।
ମାନେ ଗୋଟା ଆଇସ୍କ୍ରିମକୁ ସମସ୍ତେ ଖାଇଗଲେଣି, ତାର ଖାଇବାକୁ ନାହିଁ, ବିକଳ ହେଲାଣି। ଦେଖ, ପୁରା ମେନ୍ ପୁରା ଗୋଦାମ ଏଇଟା, ଗୋଦାମ ଏଇଟା। ଦେଖିବା କେମିତି କ'ଣ ସବୁ ବେପାର ଅଛି। ସରିଗଲାଣି ବାଣ ବେପାର, ସବୁ ସରିଗଲାଣି, ଆଉ ନାହିଁ। ହୋଲସେଲ୍ ଲେଖା ହେଇଛି, ସବୁ ସରିଗଲାଣି। ଆଜି ଲାଷ୍ଟ ମୋମେଣ୍ଟରେ ସବୁ ସରିଗଲାଣି। ଏବେ ଆଇସ୍କ୍ରିମ୍ ଖାଉଛୁ, ସବୁ ସରିଗଲା କିଣାକିଣି, ପୁରା ପ୍ରବଳ ଗହଳି, କିଛି ବାଣ ଫାଣ ନାହିଁ।
ହଁ, ଆମେ ବି କିଛି କିଣିନାହୁଁ।
ଏବେ ଦେଖାହେଲେ ସବୁ ବନ୍ଧୁବାନ୍ଧବ ଦେଖାହେଲେ, ଆମ ମୋ ଭାଇର ଶଳା ମାନେ।
ଆମେ କିଛି ଏତେ
ଆମ ସାନ ଭାଇର ଶଳା ମାନେ ଦେଖାହେଲେ। ତାକୁ ନମସ୍କାର କଲ, ଇଏ ଜାଣିପାରିଲାନି, ବାଇଆ ହେଇଗଲା।
ଆଉ ମତେ ବ୍ଲଗର କହିଲେ।
ତାକୁ ବ୍ଲଗର କହିଲେ। ଆମେ ସବୁ କିଣା ବିକା ସରିଲାଣି, ଦେଖୁଥିବେ ପୁରା ରାତି ହେଇଗଲାଣି।
ସଞ୍ଜ।
ପୁରା ସନ୍ଧ୍ୟା ହେଇଗଲାଣି, ପୁରା ଭୁଲ କହିଦେଲି। କାହିଁ ଆଇସ୍କ୍ରିମଟା ଖାଉଛୁ ତ ସେଥିପାଇଁ। ଏଠି ଭାଇ ଚଢ଼ା ରେଟ୍, ଯାହା ଦେଖୁଥିଲି ସେଠି ପୁରା ଚଢ଼ା ରେଟ୍। ଆମେ ଯାଉଛୁ ବାହାର।
ଗାଇସ୍, ଆପଣ ଯଦି ଦେଖିପାରୁଛନ୍ତି, ମୁଁ ବାଣ ପାଇଁ ଆସିଥିଲି। ସବୁ ବାଣ ମିଳିଗଲା, ରକେଟ ମିଳୁନାହିଁ, ରକେଟ ମିଳୁନି କି କୁମ୍ପି ମିଳୁନି, ମେନ୍ ଦୁଇଟା ଜିନିଷ ମିଳୁନାହିଁ।
ଗୋଟେ ବନ୍ଧୁକ ଭାଙ୍ଗିଗଲା।
ସେ ବନ୍ଧୁକ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ପୁରା କେମିତି ଅବସ୍ଥା ହେଇଯାଇଛି ପୁରା ଜଟଣୀରେ। ଭାଇ, ବାଣ ରେଟ୍ ମାନେ ଏତେ ପ୍ରାଇସ୍, ମାନେ କହିହେବନି। ଆଉ ଦେଖ, ଏତିକ ବାଣ କେତେ ଟଙ୍କା ହେଇଥିବ କୁହ। ଏତିକ ବାଣ ଆଣିଲୁ, ଇଏ ପାଖାପାଖି 7000 ଟଙ୍କା ହେଇଗଲା ଏଇ ବାଣ।
ମାନେ ଏଇ ଗୋଟେ ଏତିକ ହେଇଗଲା 5000, 7000, 8000 ପାଖାପାଖି ଯାଇଛି ଏରି। ଆଉ ଏତିକ ବାଣ, ସେ ବାଣ ରେଟ୍ ଯେ ଭାଇ କହିହେବନି। ମାନେ ଯାହା ବି ଧରିବ ଭାଇ 500, 400 ଗୋଟେ ଗୋଟେ ରେଟ୍। ଆଉ ଯିଏ ଫାଷ୍ଟରୁ କିଣିଛନ୍ତି ଭାଇ, ସମସ୍ତେ ଭଲ ରେଟ୍ରେ ପାଇଛନ୍ତି। ଆଉ ଏବେ ଯିଏ ଲାଷ୍ଟ ସମୟ ଯାଉଛନ୍ତି, ମାନେ ଭାବୁଛନ୍ତି ଲାଷ୍ଟ ସମୟରେ ଗଲେ କମ୍ ପଇସାରେ ମିଳିଯିବ, ହେଇଗଲା କିଛି ବି ମିଳିବନି ଭାଇ ଲାଷ୍ଟକୁ। ଆଉ ଆପଣମାନେ ଫାଷ୍ଟରୁ ଯିବେ, ଯେତେବେଳେ ଆରମ୍ଭ ହେଉଛି ସେଇ ଟାଇମ୍ରେ ଆଣିଦେବେ, ତାହେଲେ ଜାଣିବେ ଯେ କମ୍ ପ୍ରାଇସ୍ରେ ମିଳିଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁରା ଝାଳ ଫାଳ ହେଇଛି, ଗାଧେଇ ବାଧେଇ ଫ୍ରେଶ୍ ହେଇଯିବା, ତାପରେ ପୁରା ବାଣ ଫୁଟେଇବା ଆରମ୍ଭ କରିବା। ଆଜି ତ ଆମର ଫୁଟାଫୁଟି ନାହିଁ।